କିଏ ଜାଣିଥିଲା ଏଇ କୁନି ଝିଅଟି ଦିନେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ଶୀର୍ଷ ଆସନରେ ବସିବ? କିଏ ଜାଣିଥିଲା କୋଟି କୋଟି ଆଦିବାସୀ ମହିଳାଙ୍କ ପାଇଁ ଏଇ କୁନି ଝିଅଟି ଦିନେ ପ୍ରେରଣା ହେବ? ଶୈଶବ ସଂଘର୍ଷରେ କଟିଗଲା, ଯୁବାବସ୍ଥାରେ ସ୍ୱାମୀ ଚାଲିଗଲେ। ପ୍ରତି ପାଦରେ ଆହ୍ୱାନକୁ ନେଇ ଆଗକୁ ବଢ଼ିଥିବା ଦ୍ରୌପଦୀ ମୁର୍ମୁ ଏବେ ସର୍ବବୃହତ୍ ଗଣତନ୍ତ୍ରର ପ୍ରଥମ ନାଗରିକ। ଯଦିଓ ରାଷ୍ଟ୍ରପତି ଭାବେ ଶପଥ ନେଇନାହାନ୍ତି, ତଥାପି ରାଷ୍ଟ୍ରପତି ହେବା ପାଇଁ ହୋଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି। ରାଇରଙ୍ଗପୁରରୁ ରାଇସିନା ହିଲ୍ର ଯାତ୍ରାରେ କୃତକାର୍ଯ୍ୟ ହୋଇସାରିଛନ୍ତି। ଏହି ଦିନଟି ଭାରତର ଇତିହାସରେ ଲିପିବଦ୍ଧ ହୋଇ ରହିବ। ଜଣେ ଆଦିବାସୀ ମହିଳା ସେଇ ସ୍ଥାନକୁ ଅଳଙ୍କୃତ କରିବେ, ଯେଉଁଠି କେବେ କୌଣସି ଆଦିବାସୀ ମହିଳା ବସିବାର ଗୌରବ ହାସଲ କରିନଥିଲେ। ଓଡ଼ିଶା ପାଇଁ ତ ଦ୍ରୌପଦୀ ମୁର୍ମୁ ଖୁସିର ଡବଲ ସୁଯୋଗ ଆଣିଦେଇଛନ୍ତି। ଦେଶ ପାଇଁ ଏହା ଯେତେ ଗୌରବର ବିଷୟ, ଓଡ଼ିଆ ଝିଅ ଭାବେ ରାଷ୍ଟ୍ରପତି ହେବା ଓଡ଼ିଶା ପାଇଁ ତାଠୁ ଆହୁରି ଗୌରବର କଥା। ଦ୍ରୌପଦୀଙ୍କ ଏହି ଯାତ୍ରା କିନ୍ତୁ ଏତେ ସହଜ ନଥିଲା। କାଉନସିଲରରୁ ବିଧାୟକ, ବିଧାୟକରୁ ମନ୍ତ୍ରୀ, ମନ୍ତ୍ରୀରୁ ରାଜ୍ୟପାଳ ଏବଂ ରାଜ୍ୟପାଳରୁ ରାଷ୍ଟ୍ରପତି। ରାଇସିନା ହିଲ୍ ଯାଇ ପହଞ୍ଚି ଯାଇଛି ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଦ। ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ଆସନ୍ତା 25 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। Bureau report, Odisha Reporter.